ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି 10 ଅକ୍ଟୋବର 2025 ଆପଣମାନଙ୍କ ଜୀବନରେ ନେଇ ଆସିପାରେ ଭାଗ୍ୟର ଜ୍ୱାଳା। କେଉଁ ରାଶି ସୌଭାଗ୍ୟ ପାଇବେ, ଶେଷ ପର୍ଯ୍ୟନ୍ତ ଦେଖିବା ଭୁଲନ୍ତୁନି। ଆମେ ଦେଖିବା ଆଜିର ପଞ୍ଚାଙ୍ଗ ଓ ଆପଣଙ୍କ ରାଶିର ସଫଳତା କ'ଣ କହୁଛି। ସେତେ ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚ, ଆପଣମାନେ ଜାଣନ୍ତୁ। ଆମେ ଦେଉଥିବା ସବୁ ଜିନିଷ ଗୁଡ଼ା ଆପଣ ପ୍ରୟୋଗ କରନ୍ତୁ। ତାପରେ ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ବ୍ୟକ୍ତିଗତ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟରେ ଆପଣ date of birth, time, place ଦେଇଦିଅନ୍ତୁ ଆଉ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ନଦେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି କେମିତି? ଚାଲନ୍ତୁ, 10 ଅକ୍ଟୋବର 2025ର ଯେଉଁ ପଞ୍ଚାଙ୍ଗ ଅଛି, ପଞ୍ଚାଙ୍ଗ କ'ଣ କହୁଛି ଆମେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ତିଥି ହେଉଛି କୃଷ୍ଣପକ୍ଷ ଚତୁର୍ଥ ତିଥି, ଦିନ ହେଉଛି ଶୁକ୍ରବାର, ଚନ୍ଦ୍ର ରାଶି ବିଛା ରାଶି ଉପରେ, ସୂର୍ଯ୍ୟ ରାଶି କନ୍ୟା ରାଶିରେ। ଉଦୟ ସୂର୍ଯ୍ୟ ଉଦୟ 6:25 ସକାଳ, ସୂର୍ଯ୍ୟାସ୍ତ 6:02 ସନ୍ଧ୍ୟା। ରାହୁକାଳ 10:46ରୁ ଆରମ୍ଭ ହୋଇ 12:13 ପର୍ଯ୍ୟନ୍ତ ରହୁଛି। ଯମଗଣ୍ଡ ଗୁଳିକା ଯେଉଁ ରହୁଛି 3ଟା 7ରୁ ଆରମ୍ଭ ହୋଇ 4:34 ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ଯେଉଁଟାକି ଅଭିଜିତ ମୁହୂର୍ତ୍ତ, ବହୁତ ଇମ୍ପୋର୍ଟାଣ୍ଟ, 11:50 ସକାଳ ଆରମ୍ଭ ହୋଇ 12:37 ପର୍ଯ୍ୟନ୍ତ ରହିବ। ଅମୃତକାଳ 3ଟା 21ରୁ ଆରମ୍ଭ ହୋଇ 4:47 ପର୍ଯ୍ୟନ୍ତ ରହିବ। ବ୍ରହ୍ମ ମୁହୂର୍ତ୍ତ 4:49ରୁ ଆରମ୍ଭ ହୋଇ 5:37 ପର୍ଯ୍ୟନ୍ତ ରହିବ। ବିଶେଷ ଉତ୍ସବ ଆଜି କରବା ଚୌଥ, ଆୟୋଜନର ପରିବର୍ତ୍ତିତ ତିଥି ଆମେ ଜାଣିବା। ଏବେ ଚାଲନ୍ତୁ ଜାଣିବା ଆମେ ଆପଣଙ୍କର ରାଶି, ଯେଉଁ 12ଟା ରାଶି ଅଛି, 12ଟା ରାଶି ବିଷୟରେ ଆମେ। ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କର ଦିନଟି ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନତା ଆରମ୍ଭ ହେବ, ନୂଆ ନୂଆ ଜିନିଷ ଆରମ୍ଭ କରିବେ, ଯେଉଁଥିରେ ଆପଣଙ୍କର ସମ୍ମିଳନ ଏବଂ ସୂକ୍ଷ୍ମ ଚଳାଚଳ ଉପକାରିତା ଦେବ। ଆର୍ଥିକ ମାମଲାରେ ସତର୍କ ଭାବରେ ପଦକ୍ଷେପ ନିଅନ୍ତୁ। ଖର୍ଚ୍ଚ ବେଶୀ ହେବାର ସମ୍ଭାବନା ଅଛି। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ଖରାପ ସମ୍ବାଦ ସମ୍ଭବତଃ ଭଲ ଭାବେ ନିୟନ୍ତ୍ରିତ ହେଇପାରେ। ତେଣୁ ଆପଣ ଆଜି ଦିନଟା ଟିକେ ଜଗି ରଖି ଚଳିଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଉପାୟ କ'ଣ କରିବେ? ମନ୍ଦିରରେ ଲାଲ ମାଳ ଦିଅନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତାପରେ ଦେଖିବା ଆମେ ବୃଷ ରାଶି। ଆରାମ ଓ ସ୍ଥିରତା ଆଜି ଦିନଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ସେମିନାର, ଶିକ୍ଷା କାମ କିମ୍ବା ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ଆରମ୍ଭ ହେବ। ପୂର୍ବରୁ ଆରମ୍ଭ କରାଯାଇଥିବା କାମ ଆଜି ସମ୍ପୂର୍ଣ୍ଣ ହେବାର ବହୁତ ସୁଯୋଗ ଅଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବେ। ସ୍ୱାସ୍ଥ୍ୟ ଦିଗରେ ସାବଧାନ ରହିବେ। ଶରୀର ଧୀର ମନ୍ଦ ହେବାର ସମ୍ଭାବନା ଅଛି, ଯାହାଫଳରେ କି ଆପଣଙ୍କୁ କାମ କରିବା ପାଇଁ ଆଗକୁ ବଢ଼ିବାକୁ ଦେବନି। କିନ୍ତୁ ଆପଣ ଯଦି ସଜାଗ ହେଇକି ଚାଲିବେ, ତାହେଲେ ଆପଣ ଦିନଟି ଠିକ୍ଠାକ୍ କଟିଯିବ। ଶୁଭ ରଙ୍ଗ ସବୁଜ। ଉପାୟ କ'ଣ କରିବେ? ଗୋମାତାକୁ ଘାସ ଦିଅନ୍ତୁ ଆଉ କିଛି ଗରିବ ଲୋକମାନଙ୍କୁ ଯଦି ଦାନ କରିପାରିବେ କିଛି ଜିନିଷ, ତାହେଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ଆଜି ଆପଣଙ୍କ ମନ ଚଞ୍ଚଳ ରହିବ। ଭିନ୍ନ ସୂଚନା ତଥ୍ୟ ଗ୍ରହଣ କରିବାରେ ଧାର୍ଯ୍ୟ ଲାଗିବ। କାର୍ଯ୍ୟ ସମ୍ପର୍କିତ ଆଲୋଚନାରେ ସହଯୋଗୀମାନଙ୍କ କଥା ଶୁଣିବା ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କୁ ଉପକାର ଦେବ। ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦିନଟି ବହୁତ ଭଲରେ କଟିବ। ଆପଣ ପରିଶ୍ରମ କରନ୍ତୁ, ହାର୍ଡ଼ୱାର୍କିଂ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଦିନଟି ଭଲରେ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ। ଉପାୟ କ'ଣ କରିବେ? ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ ଭଲରେ କଟିଯିବ। ଏବେ ଚାଲନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ଆଜିର ଦିନଟି କର୍କଟ ରାଶି ଯେଉଁ ଲୋକମାନଙ୍କ ପାଇଁ ବା କର୍କଟ ରାଶିର ଜାତକ ଧରି ପାଇଁ ପରିବାର ଓ ସମ୍ପର୍କ ମଧ୍ୟରେ ଗୁରୁତ୍ୱ ରହିବ। କିଛି ପରିସ୍ଥିତିରେ ଆପଣଙ୍କର ଦୁର୍ଦ୍ଦଶା ଆସିପାରେ, ସମ୍ବେଦନଶୀଳ ରୁହନ୍ତୁ। ମାନେ ପୂର୍ବ ଚିନ୍ତା ଦୂର କରିବାରେ ଆପଣଙ୍କୁ ଟାଇମ୍ ଲାଗିବ। ତେଣୁ ଆଜି ଦିନଟି ଆପଣଙ୍କୁ ଟିକେ ଜଗି ରଖି ଚାଲିତେ ପଡ଼ିବ, ଯାହାଫଳରେ କି ଆପଣଙ୍କର ଯେଉଁ ସମ୍ପର୍କ ଠିକ୍ଠାକ୍ ରହିବ। ଶୁଭ ରଙ୍ଗ ଧଳା। ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସିଂହ ରାଶି। ନେତୃତ୍ୱ ଦକ୍ଷତା ଉଚ୍ଚ ହେବ। ଆଜି ଆପଣଙ୍କର ପ୍ରପୋଜାଲ, ପ୍ରଦର୍ଶନୀ କାର୍ଯ୍ୟ ଆଦି ଉତ୍ତମ ପରିମାଣ ଦେଖାଏ। ଆତ୍ମବିଶ୍ୱାସ ବଢ଼ିବ, ଯାହା ଆପଣଙ୍କୁ ଅବସର ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି କଲର। ଉପାୟ କ'ଣ କରିବେ? ସୂର୍ଯ୍ୟଙ୍କୁ ତେଲ ଅର୍ପଣ କରନ୍ତୁ କିମ୍ବା ଜଳ ଅର୍ପଣ କରନ୍ତୁ, ଯାହା ବି କରିବେ ଆପଣଙ୍କ ପାଇଁ ଭଲ ହେବ। ମୁଁ କହିଛି, ମନ୍ତ୍ର ଆପଣଙ୍କୁ ଓಂ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ ଜପ କରିଦିଅନ୍ତୁ, ଆହୁରି ଭଲ ହେବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଯେଉଁ ଜାତକଧାରୀମାନେ, ଆଜି ଆପଣ ସଂରଚନା ଓ ଗଠନରେ ଆପଣଙ୍କର ପ୍ରତିଭା ଦେଖାଇବେ। ପୂର୍ବ ହିସାବ କରିବାରେ ଆପଣଙ୍କୁ ଆଜି ସେ ସୁଯୋଗ ମିଳିବ। ଆର୍ଥିକ ଧାରା ଉନ୍ନତି କରିପାରିବେ। ଯାହା ରହିଛି ଆପଣ ପୂର୍ବରୁ ଯେଉଁ ତଦନ୍ତ କରିପାରିବେ, ପୂର୍ବ ହିସାବକୁ ଆପଣ ଦେଖନ୍ତୁ, କ'ଣ କେଉଁଠି ଖର୍ଚ୍ଚ କଲେ, କେଉଁଠି ରହିଗଲା, କ'ଣ କଲା, ଆପଣ ଆଜି କରିଲେ ତାର ଯଦି ତର୍ଜମା କରିବେ, ତାହେଲେ ଆପଣଙ୍କର ଆର୍ଥିକ ଧାରା ଉନ୍ନତି ହୋଇପାରିବ। ଆଉ ଶୁଭ ରଙ୍ଗ ହେଉଛି ନୀଳ। ଉପାୟ ହେଲା ଦରିଦ୍ର ଲୋକମାନଙ୍କୁ ଯଦି ଖାଦ୍ୟ ଦାନ କରିବେ, ଆପଣଙ୍କ ପାଇଁ ଦିନଟି ଭଲରେ କଟିଯିବ। ଏବେ ଚାଲନ୍ତୁ ଜାଣିବା ଆମେ ତୁଳା ରାଶି। ତୁଳା ରାଶି ଯେଉଁ ଜାତଧାରୀମାନେ, ସମ୍ମିଳନ ଓ ସମ୍ପର୍କରେ ଆଜି ସାଧାରଣ ଦିନ। ମଧ୍ୟସ୍ଥତା ଓ ସୁଜାନ ଉଠାଇ ଚଳାଚଳ କରିବାରେ ଆଜି ଆପଣଙ୍କୁ ଉପକାର ଦେବ। ଶୁଭ ରଙ୍ଗ ହେଉଛି ଗୋଲାପୀ। ଆଉ ଉପାୟ କ'ଣ କରିବେ ନା ହଳଦୀ ଓ ଚାଉଳ ଦାନ କରନ୍ତୁ। ସବୁଠାରୁ ବେଷ୍ଟ ଉପାୟ, ହଳଦୀ ଓ ଚାଉଳ ଦାନ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିଯିବ। ଏବେ ଚାଲନ୍ତୁ ଜାଣିବା ଆମେ ବିଛା ରାଶି ବିଷୟରେ। ଆଜିର ବିଛା ରାଶି ଜାତକଧାରୀମାନଙ୍କ ପାଇଁ ସମ୍ଭାବ୍ୟ ବିଭିନ୍ନ ଆକର୍ଷଣୀୟ ଅବସର ଦିନରେ ଆସିପାରେ। କାର୍ଯ୍ୟରେ ଶିଖିବା ଓ ନୂତନ ସ୍କିଲ୍ ଆଜି ଦୃଢ଼ ହେବ। ତେଣୁ ଆପଣଙ୍କ ପାଇଁ ଆଜି ଏକ୍ସପେରିମେଣ୍ଟାଲ ଦିନ ଅଛି। ଆପଣ ଯେତେ ଏକ୍ସପେରିମେଣ୍ଟ କରିବେ, ଆପଣଙ୍କର ଯେଉଁ କାପାସିଟି, ଆପଣଙ୍କର ଯେଉଁ ପଜିଟିଭ୍ ଏନର୍ଜି, ଆପଣଙ୍କର ସେତେ ଉର୍ଜା ବାହାରିବ ଆଉ ଆପଣ ବହୁତ ଭଲ ରେଜଲ୍ଟ କରିବେ, ଯାହାଫଳରେ ଦିନଟି ଭଲରେ କଟିଯିବ। ଆପଣ ଶୁଭ ରଙ୍ଗ ମେରୁନ୍। ଉପାୟ କ'ଣ କରିବେ? ଚନ୍ଦ୍ରଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି। ଯାତ୍ରା ଓ ଦୂର ସମ୍ପର୍କରେ ସୁଯୋଗ ମିଳିବ। ନୂତନ ଭାବନା ଓ ଆଶ୍ରୟ ଖୋଜିବାରେ ପ୍ରେରଣା ମିଳିବ। ଦିନଟି ଭଲ ଅଛି, ଆପଣ ଚେଷ୍ଟା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିଯିବ। ଶୁଭ ରଙ୍ଗ ହେଉଛି କେଶରିଆ ରଙ୍ଗ। ଉପାୟ କ'ଣ କରିବ? ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଭଲରେ କଟିଯିବ। ତ ଇଏ ଥିଲା ଧନୁରାଶି। ଆପରେ ଯିବା ଆମେ ମକର ରାଶି। ମକର ରାଶିର ଯେଉଁ ଜାତକଧାରୀମାନେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି କେମିତି ରହିବ? ପ୍ରୟାସ ଫଳିତ ହେବ। ଯାହା ବି ଆପଣ ଚେଷ୍ଟା କରିବେ ଆଜି, ନିଶ୍ଚିତ ତା'ର ଫଳ ପାଇବେ। ଶିଳ୍ପ କଳା କାର୍ଯ୍ୟରେ ଆଜି ସହଜ ପାଥ ମିଳିବ, ମାନେ ପ୍ରୋଗ୍ରେସ୍ କରିବା ପାଇଁ ରାସ୍ତା ମିଳିଯିବ। ପରିବାର ମଧ୍ୟରେ ମାନ ମର୍ଯ୍ୟାଦା ବଢ଼ିବ। ତ ମକର ରାଶି ପାଇଁ ଦିନଟି ଭଲରେ ଅଛି। ଶୁଭ ରଙ୍ଗ ହେଉଛି ଧୂସର। ଉପାୟ କ'ଣ କରିବେ? ଅସ୍ୱସ୍ଥ ଗଛକୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲରେ ଭଲରେ କଟିଯିବ। ଇଏ ତ ଥିଲା ମକର ରାଶି। ଏବେ ଚାଲନ୍ତୁ ଜାଣିବା ଆମେ କୁମ୍ଭ ରାଶି। ଯେଉଁ କୁମ୍ଭ ରାଶି ଜାତକଧାରୀମାନେ ଅଛନ୍ତି, ତାଙ୍କର ଆଜି ଦିନଟି ନିଜ ଦୃଷ୍ଟିକୋଣ ଆଉ ସୂତ୍ରଧାର ଭାବରେ ଆଜି ଶକ୍ତିଶାଳୀ ରହିବ। ମାନେ ଆଜି ପଜିଟିଭ୍ ଡେ ରହିବ। ଆପଣ କାମ କରନ୍ତୁ, ନିଶ୍ଚିତ ଆପଣ ରେଜଲ୍ଟ ପାଇବେ। ଯଥା ସମୟରେ ସମୟବଦ୍ଧତା ବଢ଼ିବାର ସମ୍ଭାବନା ଅଛି। ତେଣୁ ଠିକ୍ ଟାଇମ୍ରେ ଠିକ୍ କାମ କଲେ ଆପଣ ଭଲ ରେଜଲ୍ଟ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ କଲର୍। ଉପାୟ କ'ଣ କରିବେ? ଶନିଦେବଙ୍କୁ ମନ୍ଦିରରେ ଯାଇ ତେଲ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଇଏ ତ ଥିଲା କୁମ୍ଭ ରାଶି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବିଷୟରେ। ଯେଉଁ ମୀନ ରାଶିର ଜାତକଧାରୀମାନେ ଅଛନ୍ତି, ସେମାନଙ୍କର ସୃଜନଶୀଳତା ଓ ସ୍ୱପ୍ନ ଆଜି ପ୍ରବଳ ରହିବ। ତାଙ୍କର କ୍ରିଏଟିଭିଟି, ସେ ସବୁବେଳେ ଚିନ୍ତାଧାରା କରିବେ କେମିତି ନୂଆ ନୂଆ ଜିନିଷ କ'ଣ କରାଯିବ, କ'ଣ ନାହିଁ। ଲେଖା ଓ କଳା କାର୍ଯ୍ୟରେ ଆଲୋକ ମିଳିବ, ମାନେ ରାସ୍ତା ମିଳିଯିବ। ଲେଖା ଯେଉଁମାନେ ଲେଖା ଲେଖି କରୁଛନ୍ତି, ଯେଉଁମାନେ କଳା କାର୍ଯ୍ୟରେ ଅଛନ୍ତି, ଆଲୋକ ମିଳିବ। ତ ମୀନ ରାଶି ପାଇଁ ଠିକ୍ଠାକ୍ ଅଛି ଦିନଟି। ଆପଣ ଚେଷ୍ଟା କରନ୍ତୁ, ଆପଣ ଦିନଟି ଭଲରେ କଟୁ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଆକାଶୀ। ଉପାୟ କ'ଣ କରିବେ? ତୁଳସୀ ପତ୍ର ଓ ଯେଉଁ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତ ଇଏ ଥିଲା ଆମର ଆଜି 12ଟି ରାଶିର ରାଶିଫଳ ବିଷୟରେ। ଆପଣମାନେ ଚେଷ୍ଟା କରନ୍ତୁ, ଯେତେ ସମ୍ଭବ ହେବ ଆପଣ ହାର୍ଡ଼ୱାର୍କିଂ କରନ୍ତୁ। ଆପଣଙ୍କର କାର୍ଯ୍ୟ ଆପଣଙ୍କର ଫଳ ଦେବାର ବହୁତ ସାହାଯ୍ୟ କରିବ। ଆଉ ଆପଣ ଯଦି ଏଇଠି ଦେଖୁଛନ୍ତି ବିବାଦ ଆସୁଛି, ଇଏ କରୁଛି, ଆପଣ କିଛି ସମୟ ଶାନ୍ତ ରୁହନ୍ତୁ, ଦେଖିବେ ଆପଣ ଦିନଟି ଭଲରେ କଟିବ। ଇଏ ଥିଲା 10 ଅକ୍ଟୋବର 2025ର ଅନୁମାନ ଓ ଆଜିର ରାଶିଫଳ। ଆପଣଙ୍କର ରାଶି ମଧ୍ୟରୁ କେଉଁ କାହାକୁ ଭଲ ଲାଗୁଛି ଆପଣ ଦେଖନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନର ଭାଗ୍ୟ ଖୋଲିଦେବି ଆପଣଙ୍କ ପାଇଁ। ଦେଖିବା ରହିଲା ଆଜି ରାଶିର ବାର ଆପଣଙ୍କ ପାଇଁ କେମିତି ରହୁଛି, ଆପଣ କମେଣ୍ଟରେ ବି ଲେଖନ୍ତୁ। ଆଉ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ପଜିଟିଭ୍ ୱେରେ ରହିବା ପାଇଁ, ଯେ ମୁଁ କିଛି କରିବି। ଆମେ ତ ଦେଲେ ଓଭରଅଲ୍ ବେସିସ୍ ଉପରେ ଆପଣମାନଙ୍କୁ ଦେଇଦେଲେ ଯେ ଦିନଟି ଏମିତି ରହିବ। ତାକୁ ନେଇ ଆପଣ ଯଦି କହିବେ ନା ମୋର ଆଜି ଭଲ ନାହିଁ, ଇଏ ନାହିଁ, ମୁଁ କିଛି କରିବିନି, ନା, ସେଇଟା ଭୁଲ। ଆମେ ଯଦି କର୍ମ ଠିକ୍ କରିବା ତ ଫଳ ନିଶ୍ଚିତ ପାଇବା। ଇଏ ଆଜିକାର ମୋ ତରଫରୁ ଟିପ୍ସ। ଆପଣ କର୍ମ କରନ୍ତୁ, ଭଗବାନ ନିଶ୍ଚିତ ଆପଣଙ୍କୁ ଫଳ ଦେବେ। ଆଉ ଯଦି ଆପଣ ଆହୁରି କିଛି ରିମେଡ଼ି ଚାହୁଁଛନ୍ତି ଯେ ମୋ ଜାତକରେ କ'ଣ ଅଛି କ'ଣ ନାହିଁ, ତ ଆପଣ date of birth, time, place ଆପଣ ଦିଅନ୍ତୁ, କିମ୍ବା ଆଉ ଗୋଟେ କାମ କରିପାରିବେ, ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଆପଣ ଡାଇରେକ୍ଟ କଲ୍ କରିପାରିବେ। ମୁଁ ବିନା ଶୁଳ୍କରେ, ବିନା ଚାର୍ଜେସରେ ଆପଣଙ୍କ କୁଣ୍ଡଳୀ ଦେଖି ଆହୁରି ଭଲ ରିମେଡ଼ି ଆପଣଙ୍କୁ ବତେଇଦେବି, ଯାହାଫଳରେ କି ଆପଣ ଜୀବନ ବହୁତ ଭଲରେ କଟିବ, ଖୁସିରେ କଟିବ। ନମସ୍କାର।